ମାଲକାନଗିରି ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ବାରମ୍ବାର ବିଜୁଳି କାଟ ଏ ଖରା ସମୟରେ ଇଏ ଗୋଟେ ବଡ଼ ଟେନସନ ଭାବରେ ଉଭା ହୋଇଛି। ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଯେ ବଳକା ବିଦ୍ୟୁତ ରାଜ୍ୟରେ କିଭଳି ଭାବରେ ବାରମ୍ବାର ବିଜୁଳିର ଅଭାବ ପଡୁଛି, ଲୋକେ ୟାକୁ ନେଇ ବର୍ତ୍ତମାନ ଚିନ୍ତାରେ ଏବଂ ପ୍ରଶ୍ନ କରୁଛନ୍ତି। ଏବଂ ଏ ଭିତରେ ଯାହା ମୁଖ୍ୟ ଶାସନ ସଚିବଙ୍କ ବୈଠକ ବସିଥିଲା ଯେ ନିରବଚ୍ଛିନ୍ନ ଭାବରେ କିଭଳି ବିଦ୍ୟୁତ ଯୋଗାଣ ହୋଇପାରିବ, ୟାକୁ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବେ ରଶ୍ମି, ଯଦି କହିବା ମାଲକାନଗିରି କଥା, ମାଲକାନଗିରିରେ ଦୀପତଳ ଅନ୍ଧାର ପରି ରହିଛି। କାରଣ ମାଲକାନଗିରିରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି, ତା ସତ୍ତ୍ୱେ ମଧ୍ୟ ଏଠି ବାରମ୍ବାର ବିଦ୍ୟୁତ କାଟ ହେଉଛି। ଯଦି ଦେଖିବା, ଘୋଷିତ ବିଦ୍ୟୁତ କାଟ ସକାଳ ସନ୍ଧ୍ୟାରେ କରାଯାଉଛି, ତାପରେ ଦିନ ତମାମ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ପରୀକ୍ଷା ଋତୁ ଚାଲିଛି, ମେଟ୍ରିକ ପରୀକ୍ଷା କୁହନ୍ତୁ, +2 ପରୀକ୍ଷା କଥା କୁହନ୍ତୁ, ପରୀକ୍ଷାର୍ଥୀମାନେ ମଧ୍ୟ ଠିକ ଭାବରେ ପାଠ ପଢ଼ି ପାରୁନାହାନ୍ତି। ତାପମାତ୍ରା କଥା ଯଦି କହିବା ତାହେଲେ 40 ଡିଗ୍ରୀ ଉପରେ ରହୁଛି ମାଲକାନଗିରି ଜିଲ୍ଲାର ତାପମାତ୍ରା। ତାହାରି ଭିତରେ ଯଦି ବାରମ୍ବାର ବିଦ୍ୟୁତ କାଟ ନିଶ୍ଚିତ ଭାବରେ ଲୋକଙ୍କୁ ଡହଳ ବିକଳ କରୁଛି। ଲୋକେ ବର୍ତ୍ତମାନ ଦେଖୁଥିବେ, କିଏ ବିଛଣାରେ ବିଞ୍ଚି ହେଉଛି, କିଏ ତ ବାହାରେ ଆସି ଗଛ ତଳେ ବସୁଛି। ଏଭଳି ସ୍ଥିତି ଉପୁଜୁଛି ମାଲକାନଗିରି ଜିଲ୍ଲାରେ। କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଜଳବିଦ୍ୟୁତ ପ୍ରକଳ୍ପ ରହିଛି, 8ଟି ଟର୍ବାଇନ୍ ରହିଛି, ମାତ୍ର 3ଟି ଟର୍ବାଇନ୍ କାର୍ଯ୍ୟକ୍ଷମ ହେଉଛି, ଆଉ 5ଟି କାର୍ଯ୍ୟକ୍ଷମ କରୁନାହାନ୍ତି। ଯଦିଓ ଠିକ୍ ଅଛି, ତା ଯଦି ଦେଖିବା ମାଲକାନଗିରି ବିଦ୍ୟୁତ ଉତ୍ପାଦନ ହେଉଛି, ତା ସତ୍ତ୍ୱେ ମଧ୍ୟ ଆମେ ବାରମ୍ବାର ବିଦ୍ୟୁତ ସେବାରୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରୁନୁ, ବାରମ୍ବାର ବ୍ୟାଘାତ ହେଉଛି। କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ, ବାଲିମେଳା ଯୋଉ ଜଳବିଦ୍ୟୁତ କେନ୍ଦ୍ର ବର୍ତ୍ତମାନ ଓଡ଼ିଶାରେ ଏକ ଭଲ ପୋଜିସନରେ ଅଛି ଏବଂ ସେଠି ବର୍ତ୍ତମାନ ଡ୍ୟାମରେ ପାଣି ବି ଭରପୁର ହେଇକି ଅଛି। ତେଣୁକରି ଯୋଉ SLDC ଅଛି, ଆମ ରାଜ୍ୟ ସରକାରଙ୍କର ଯୋଉ ଷ୍ଟେଟ୍ ଲୋଡ୍ ଡେସ୍ପାଚ ସେଣ୍ଟର, ସିଏ ଯେତିକି ଯାହା ତାଙ୍କର ଡାଇରେକ୍ସନ ଅନୁସାରେ ଯୋଉ ପାୱାର ହାଉସ୍ ମାନଙ୍କୁ ନିର୍ଦ୍ଦେଶ ଆସୁଛି, ସେମାନେ ଠିକ ନିର୍ଦ୍ଦେଶ ଦଉଛନ୍ତି କି ନାହିଁ, କିମ୍ବା ଏଇଟା ପାୱାର ଫେଲୁର କିମ୍ବା ପାୱାର କଟ୍, ଲୋକ ସେଟା ଭ୍ରାନ୍ତରେ ଅଛନ୍ତି। ସରକାର ଗୋଟେ କ୍ଲିୟର କରିବା ଦରକାର ଯେ ପାୱାର ହାଉସ୍ ଥାଇକି ମଧ୍ୟ ମାଲକାନଗିରି ଜିଲ୍ଲାରେ ଏମିତି, ଓଡ଼ିଶାର ଅନ୍ୟ ଅନୁକୋଣରେ ବି ଏମିତି ଚାଲିଛି। ତେଣୁକରି ରାଜ୍ୟ ସରକାର ଯୋଉ ଟାଟା ପାୱାରକୁ ଦେଇଛନ୍ତି ସାଉଥ ସାଇଡ୍ଟାକୁ, ସେ ଟାଟା ପାୱାର ବି ଯୋଉ ଟ୍ରାଞ୍ଜାକ୍ସନ ଡିଷ୍ଟ୍ରିବ୍ୟୁସନ ସାଇଡ୍ଟା ନେଇଛି, ସେ ଯୋଉ ଭିତ୍ତିଭୂମି ଯୋଉ ପିକ୍ ଲୋଡ୍ ଆୱାରରେ ଯୋଉ କଟୁଛି, ଯେତେବେଳେ କି ଫ୍ୟାନ୍ ଏସି ଯେତେବେଳେ ଚାଲିବ ଏ ଗରମରେ, କିମ୍ବା ସନ୍ଧ୍ୟାବେଳେ ଯୋଉ ସୋରୁମ୍ ଗୁଡାକରେ ଲାଇଟ୍ ଫାଇଟ୍ ଯୋଉ ଚାଲିବ, ପିଲାମାନେ ପାଠ ପଢିବେ, ସେ ପିକ୍ ଆୱାରରେ ଯୋଉ ପାୱାର ଫେଲ୍ ରହୁଛି, ସେତେବେଳେ ଯୋଉ ଭିତ୍ତିଭୂମିର ଯୋଉ ଅଭାବ, ଯୋଉ ଭିତ୍ତିଭୂମି ଏହା ସମ୍ଭାଳି ପାରୁନି ନା କଣ, ଲୋକ ବର୍ତ୍ତମାନ ସନ୍ଦେହ ଘେରରେ ରହିଛନ୍ତି। ତେଣୁ ରାଜ୍ୟ ସରକାର ଏହା ଚିନ୍ତା କରିବା ଦରକାର ଏବଂ ସିରିୟସ ଆକ୍ସନ ନେବା ଦରକାର।
କ'ଣ କହିବେ, ମାଲକାନଗିରି ଜିଲ୍ଲାରେ ଜଳଭଣ୍ଡାରରେ ଜଳ ଅଛି, ପାୱାର ହାଉସ୍ ସବୁ 8ଟି ଟର୍ବାଇନ୍ କାର୍ଯ୍ୟକ୍ଷମ ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ବିଜୁଳି ପାଇପାରୁନୁ।
ସିଧାସଳଖ ଗୋଟେ କଥା କହିବି, ଟାଟା ପାୱାରର ଏଠି ଦାଦାଗିରି ଚାଲିଛି। ଜୋର ଜବରଦସ୍ତି କରି ଗରିବ ଲୋକଙ୍କ ଠାରୁ ପଇସା ଆଦାୟ କରୁଛନ୍ତି ଏବଂ ତାପରେ କ'ଣ କରୁଛନ୍ତି, ଏମାନେ ପଇସା ଆଦାୟ ତ କରୁଛନ୍ତି, କିନ୍ତୁ ସେବା ଠିକରେ ଦଉନାହାନ୍ତି। ଟାଟା ପାୱାରକୁ କ'ଣ ପାଇଁ ଦିଆହେଇଥିଲା? ଟାଟା ପାୱାରକୁ ଏଥିପାଇଁ ଦିଆହେଇଥିଲା ଯେ ସେମାନେ ଭଲ ସେବା ଦେବେ ବୋଲି, କିନ୍ତୁ ସେମାନେ ଭଲ ସେବା ଦେଇପାରୁନାହାନ୍ତି। ସିଧାସଳଖ ଏମାନେ ଦାଦାଗିରି କରୁଛନ୍ତି, ଜୁଲୁମ କରୁଛନ୍ତି।
କ'ଣ କହିବେ, ଯଦି ସହରାଞ୍ଚଳ କଥା ଯଦି କହିବା କିଛି ମାତ୍ରାରେ ବିଦ୍ୟୁତ ରହୁଛି, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକ ଦେଖିବା ତାହେଲେ ଅନେକ ସମୟରେ, ଅଧିକାଂଶ ସମୟରେ ବିଜୁଳି ରହୁନି, ଯାହାଦ୍ୱାରା ଲୋକ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ଆଗରୁ ତ ଯୋଉ ପ୍ରକାର ଡିଷ୍ଟର୍ବାନ୍ସ ରହୁଥିଲା ଇଲେକ୍ଟ୍ରିକାଲ ଯୋଉ ସପ୍ଲାଇରେ, କିନ୍ତୁ ବର୍ତ୍ତମାନ ତାହା ପୁରା ଉଲ୍ଟା ହେଇଯାଇଛି କହିଲେ ଇଏ ହବନି। ଟାଟା ପାୱାର ଆସିବା ଆଗରୁ ଲୋକ ଆଶା ରଖିଥିଲେ ଯାହା ହଉ ଗୋଟେ ପ୍ରାଇଭେଟ କମ୍ପାନୀ ନେଉଛି, କିଛି ଯୋଉ ସୁଧାର ଆସିବ ବୋଲି, କିନ୍ତୁ ସେ ସୁଧାରଟା ବର୍ତ୍ତମାନ ଲୋକଙ୍କ ପାଇଁ ଆହୁରି ଯନ୍ତ୍ରଣା ହେଇଯାଇଛି। ମାଲକାନଗିରି ଜିଲ୍ଲାରେ 2ରୁ 3ଟି ପାୱାର ହାଉସ୍ ଅଛି, କିନ୍ତୁ ଏଠୁ ବିଦ୍ୟୁତ ବାହାରୁଥିଲେ ମଧ୍ୟ ବାହାରକୁ ଯାଉଛି, କିନ୍ତୁ ଏଠି ଲୋକ ଠିକରେ ବିଦ୍ୟୁତ ସେବା ପାଇପାରୁନାହାନ୍ତି। ଆଉ ଏ ଖରାଦିନେ ଲୋକ ଅତିଷ୍ଠ ମଧ୍ୟ ହେଇଗଲେଣି। ତାପରେ ଯୋଉ ବିଲ୍ କଲେକ୍ସନରେ ତାଙ୍କ ଯୋଉ ଦାଦାଗିରି ମଧ୍ୟ ବହୁତ ବଢିଯାଇଛି, ଯୋଉଟା ଆମେ କହିପାରିବା।
ଆପଣ ଶୁଣୁଥିଲେ, ଲୋକ ଅତିଷ୍ଠ ହୋଇଯାଇଛନ୍ତି। ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି, ତା ସତ୍ତ୍ୱେ ମଧ୍ୟ ନିରବଚ୍ଛିନ୍ନ ବିଦ୍ୟୁତ ପାଇବା ପାଇଁ ସେମାନେ ବଞ୍ଚିତ ହେଉଛନ୍ତି। ଲୋକ ଅସନ୍ତୋଷ ଜାହିର କରୁଛନ୍ତି। ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ, ସବୁ ସ୍ଥାନରେ ସେଇ ଗୋଟିଏ ଅସନ୍ତୋଷ। ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଲୋକ ଖରା ଦାଉରୁ ତାହି ତାହି ଡାକୁଥିବା ସମୟରେ ବିଦ୍ୟୁତ ସେବା ବ୍ୟାଘାତ ନିଶ୍ଚିତ ଭାବରେ ବୋଝ ଉପରେ ନଳିତା ବିଡ଼ା ହୋଇଛି।
ବିଜୁଳି କାଟର ଏ ଯୋଉ ସମସ୍ୟା ରହିଛି, ଏହାର ସମାଧାନ କିଭଳି ହୋଇପାରୁଛି ବା ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ କେତେ ଦୂର ବିଜୁଳି ଲୋକଙ୍କୁ ମିଳିପାରୁଛି, ସଠିକ ଭାବରେ ପିକ୍ ଆୱାରରେ ବିଜୁଳି କାଟ ନ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।